ସନ୍ଧ୍ୟାଦେବୀଙ୍କର ଯେଉଁ ଶରୀରପାତ ହେଇଥିଲା, ତାହା ସନ୍ଧ୍ୟା ରୂପରେ ଅଦ୍ୟାବଧି ଦର୍ଶନ ଦେଉଛି ଏବଂ ସନ୍ଧ୍ୟାଦେବୀଙ୍କର ଆତ୍ମା ଯାଇ ମେଧାତିଥି ଋଷିଙ୍କର ଯଜ୍ଞକୁଣ୍ଡରେ ପ୍ରବେଶ କରିଛନ୍ତି ଏବଂ ଯୋଗାଗ୍ନିରୁ ଅରୁନ୍ଧତୀ ଦେବୀଙ୍କର ପ୍ରାଦୁର୍ଭାବ ହେଇଛି। ଗୁରୁ ବଶିଷ୍ଠ ମୁନି ଆସିଛନ୍ତି, ଅରୁନ୍ଧତୀଙ୍କୁ ବିବାହ କରିଛନ୍ତି। ଅରୁନ୍ଧତୀ ଏବଂ ବଶିଷ୍ଠଙ୍କର ଦାମ୍ପତ୍ୟରେ ଶକ୍ତି ମୁନିଙ୍କର ପ୍ରାଦୁର୍ଭାବ ହେଇଛି। ବଶିଷ୍ଠ ଋଷିଙ୍କର ଏହି ପାବନ ପରମ୍ପରାରେ ପରାଶର ମୁନିଙ୍କର ପ୍ରାଦୁର୍ଭାବ ହେଇଛି, ଭଗବାନ ବେଦବ୍ୟାସଙ୍କର ପ୍ରାଦୁର୍ଭାବ ହେଇଛି, ଭଗବାନ ଶୁକଦେବଙ୍କର ପ୍ରାଦୁର୍ଭାବ ହେଇଛି। ତେଣୁ ଏ ମହାନ ଗୃହସ୍ଥ ଭଗବାନ ଶଙ୍କରଙ୍କ ଦ୍ୱାରା ହିଁ ବରଦାନ ପ୍ରାପ୍ତ କରି ହେଇଛି। ବ୍ରହ୍ମା ଡାକିଛନ୍ତି ସମସ୍ତ ଋଷିମୁନିମାନଙ୍କୁ ଏବଂ କ'ଣ କହିଲେ? ହେ ଦକ୍ଷ, ହେ ମରିଚାଦ୍ୟା ସୁତା ଶୃଣୁତ ମଦ୍ୱଚ, ଶ୍ରୁତ୍ୱୋପାୟಂ ବିଧେୟଂ ହି ମମ କଷ୍ଟାନୁତପ୍ତୟେ। କଷ୍ଟରେ ଅନୁତପ୍ତ ମୋତେ ତୁମେ ଗୋଟିଏ ଉପାୟ ବତାଅ। ସମସ୍ତ ଋଷିମୁନିମାନେ ପଚାରିଲେ, ହେ ବ୍ରହ୍ମାଜୀ, ଆପଣଙ୍କ ମନରେ କ'ଣ କଷ୍ଟ ରହିଛି? ଆପଣ ଏ ସୁନ୍ଦର ସୃଷ୍ଟିକୁ ବିସ୍ତାର କରିସାରିଛନ୍ତି। ଏବେ ମୈଥୁନୀ ସୃଷ୍ଟି ଦ୍ୱାରା ମନୁଙ୍କର ସନ୍ତାନ ମାନବମାନେ ମଧ୍ୟ ପ୍ରଜା ବିସ୍ତାର କରୁଛନ୍ତି। ତେଣୁ ଆପଣ କୁହନ୍ତୁ, ଆପଣଙ୍କ ମନରେ କ'ଣ କଷ୍ଟ ରହିଛି? ବ୍ରହ୍ମାଜୀ କହିଲେ, କାନ୍ତାଭିଳାଷ ମାତ୍ରଂ ମେ ଦୃଷ୍ଟ୍ୱା ଶମ୍ଭୁରଗର୍ହୟତ୍ ମାଂ ଚ ୟୁଷ୍ମାନ୍ ମହାୟୋଗୀ ଧିକ୍କାରଂ କୃତବାନ୍ ବହୁ। ଯେତେବେଳେ ମୁଁ ନାରୀ ପ୍ରତି ଆକୃଷ୍ଟ ହେଇଯାଇଥିଲି, ସନ୍ଧ୍ୟା ପ୍ରତି ଆକୃଷ୍ଟ ହେଇଯାଇଥିଲି, ସେ ସମୟରେ ଭଗବାନ ଶଙ୍କର ମୋତେ ବହୁତ ଅପମାନିତ କରିଥିଲେ। ସମସ୍ତଙ୍କ ସମ୍ମୁଖରେ ମୋତେ ଧର୍ମର ଉପଦେଶ ଦେଲେ। ତେଣୁ ଯେଉଁଦିନ ଭଗବାନ ଶଙ୍କର ବିବାହ କରି ସ୍ୱୟଂ ଗୃହସ୍ଥ ଧର୍ମ ଗ୍ରହଣ କରିବେ, ସେଇଦିନ ହିଁ ମୋ ମନ ଶାନ୍ତ ହେବ। ବ୍ରହ୍ମା କହିଲେ, ୟଥା ଗୃହଣାତୁ କାନ୍ତାଂସ ସୁଖୀ ଶ୍ୟାମ ଦୁଃଖ ବର୍ଜିତ। ମୋତେ କୌଣସି ଉପାୟ ବତାଅ ଯାହାଦ୍ୱାରା ଭଗବାନ ଶଙ୍କର କାମ ବାସନାରେ ଗ୍ରସିତ ହେଇଯିବେ ଏବଂ ସେ ମଧ୍ୟ ନାରୀକୁ ଅଙ୍ଗୀକାର କରି ଗୃହସ୍ଥ ହେବେ। ଏ କଥା ବ୍ରହ୍ମାଜୀ କାହିଁକି କହିଲେ? ବାସ୍ତବରେ ବ୍ରହ୍ମାଜୀ ଆମ ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି ଯେ ମନରେ ପ୍ରତିଶୋଧ ଭାବନା ରଖିଥିବା ବ୍ୟକ୍ତି କେବେ ହେଲେ ଶାନ୍ତି ପାଏ ନାହିଁ। ଯାହା ଯେତେବେଳେ ହେଉଛି ସବୁ ବିଧିର ବିଧାନ। ଆମେ ଯଦି ମନରେ ଅନ୍ୟ କାହାକୁ କର୍ତ୍ତା ବିଚାର କରି ପ୍ରତିଶୋଧର ଭାବନା ରଖିବା, କେବେ ହେଲେ ଆମ ମନରେ ଶାନ୍ତି ଆସିବ ନାହିଁ। ବ୍ରହ୍ମାଜୀ ଏଡ଼େ ସୁନ୍ଦର ସୃଷ୍ଟି କରିବା ପରେ ମଧ୍ୟ ନିଜକୁ ଅସଫଳ ମନେ କରୁଛନ୍ତି, କାରଣ ନିଜର ପିତା ତୁଲ୍ୟ ଭଗବାନ ଶଙ୍କରଙ୍କର ସତ୍ଶିକ୍ଷାକୁ ମଧ୍ୟ ସିଏ ଅପମାନ ବୋଲି ବିଚାର କରୁଛନ୍ତି। ବେଳେବେଳେ କିଛି ଲୋକ ଆମକୁ ହିତୋପଦେଶ କରନ୍ତି, ସେ ଗୁରୁ ହେଇଥାନ୍ତୁ, ପିତାମାତା ହେଇଥାନ୍ତୁ, ଆମର ସାଙ୍ଗ ହେଇଥାନ୍ତୁ କିମ୍ବା ସମାଜର ଅନ୍ୟ କେହି ପ୍ରାଣୀ ହେଇଥାନ୍ତୁ, କିନ୍ତୁ ଆମେ ସେ ସମୟରେ ତାଙ୍କର ଶିକ୍ଷାକୁ ଆମେ ଅଭିମାନ ଦ୍ୱାରା ସ୍ୱୀକାର ନ କରି ଅପମାନ ବୋଲି ବିଚାର କରୁ। ଏହା କେବେ ହେଲେ ଉଚିତ ନୁହେଁ। ବ୍ରହ୍ମାଜୀ ଯଦି ସରଳ ମନୋଭାବରେ ଭଗବାନ ଶଙ୍କରଙ୍କର ଉପଦେଶକୁ ଗ୍ରହଣ କରିଥାନ୍ତେ, ଆଜି ବ୍ରହ୍ମା ସର୍ବପୂଜ୍ୟ ହେଇଥାନ୍ତେ। ବ୍ରହ୍ମାଜୀ ଭଗବାନ ଶଙ୍କରଙ୍କର ହିତୋପଦେଶକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଭଗବାନ ଶଙ୍କରଙ୍କୁ ବୈବାହିକ ବନ୍ଧନରେ ଦେଖିବାର ଅଭିଳାଷା କରିଛନ୍ତି। ତେଣୁ ଏ ଶିକ୍ଷା ଆମକୁ ଦିଆଗଲା ଯେ କେବେ ହେଲେ କାହାର ହିତୋପଦେଶକୁ ଅନ୍ୟଥା ବିଚାର ନ କରାଯାଉ, ନଚେତ ଆମେ ନିଜ ନିଜର ହାନି କରୁଛୁ।